କଂଗ୍ରେସ ବିଧାୟକ ନବ ଦାସଙ୍କ ପାଇଁ ବଢୁଛି ଅଡୁଆ। ବିଧାନସଭାର ଅଶ୍ଳୀଳ ଭିଡିଓ ଦେଖୁଥିବା ନେଇ ତାଙ୍କ ବିରୋଧରେ ଥିବା ଅଭିଯୋଗରେ ଆସନ୍ତାକାଲିଠାରୁ ବିଧିବଦ୍ଧ ତଦନ୍ତ ଆରମ୍ଭ ହେବ। ବିଧାନସଭାର ଏଥିକ୍ସ କମିଟି ତଦନ୍ତ ଆରମ୍ଭ କରିବ। ଏନେଇ ବିଧାନସଭା ପକ୍ଷରୁ କମିଟିର ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି।
14 ଡିସେମ୍ବର 2015 ବିଧାନସଭାରେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗକୁ ନେଇ ବିବାଦ ଘେରକୁ ଆସିଥିଲେ କଂଗ୍ରେସ ବିଧାୟକ ନବ ଦାସ। ଘଟଣାର ପ୍ରାୟ 2 ମାସ ପରେ ମଙ୍ଗଳବାର ଠାରୁ ଆରମ୍ଭ ହେବ ତଦନ୍ତ। ଆସନ୍ତାକାଲି ବସୁଛି ଏଥିକ୍ସ କମିଟିର ପ୍ରଥମ ବୈଠକ। ବୈଠକରେ ତଦନ୍ତ ପାଇଁ ମୋଡାଲିଟିସ୍ ଧାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ବୈଠକ ନେଇ ବିଧାନସଭା ପକ୍ଷରୁ କମିଟିର ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି। ଇଏ ହେଉଛି ସେହି ଚିଠି। ଚିଠିରେ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଉଲ୍ଲେଖ ନଥିଲେ ବି ଓଟିଭିକୁ ମିଳିଥିବା ସୂଚନା ଅନୁସାରେ କେବଳ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ପ୍ରସଙ୍ଗରେ ଆଲୋଚନା ହେବ ଆଉ ମୋଡାଲିଟିସ୍ ଧାର୍ଯ୍ୟ କରାଯିବ। ପୂର୍ବରୁ ଘଟଣାର ଏଥିକ୍ସ କମିଟି ତଦନ୍ତ ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ।
ନବ ଦାସ ଉପରେ ଯଦି ଆଲୋଚନାକୁ ଆସେ, ସେଇଟା ନିଶ୍ଚୟ ମଡାଲିଟି ଫିକ୍ସ ହେବ। କେମିତି କଲେ, କିପରି ତଦନ୍ତ ହେବ, ପ୍ରୋସିଜିଓର କ'ଣ ହେବ, ତାଙ୍କୁ କେତେବେଳେ ଡକାଯିବ, ତାଙ୍କୁ ସାକ୍ଷୀ ପାଇଁ କ'ଣ କରାଯିବ, ସେ ମଡାଲିଟି ଫିକ୍ସ ହୁଏ। ତେଣୁ କାଲି ମାନ୍ୟବର ସଦସ୍ୟମାନେ ଉପସ୍ଥିତ ହେବା ପରେ ସେଇ ଯେଉଁ ତଦନ୍ତର ମଡାଲିଟି ଫିକ୍ସ ହେବ।
ମାନ୍ୟବର ବିଧାୟକ ନବ ଦାସଙ୍କ ସଂକ୍ରାନ୍ତରେ ଯେଉଁ ତାଙ୍କର ମୋବାଇଲ ପିକ୍ଚର ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଆସିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇପାରେ। ବା ସେ ସଂକ୍ରାନ୍ତରେ କ'ଣ ବିଷୟ ଉପରେ ତର୍ଜମା କରାଯିବ, ସେ ସ୍ପେସିଫିକ୍ କଥା ଆସନ୍ତାକାଲି ବୈଠକରେ ଜଣାପଡ଼ିବ।
ଗତ ଶୀତକାଳୀନ ଅଧିବେଶନ ସମୟରେ ଗୃହରେ ବିଧାୟକ ନବ ଦାସ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗକୁ ନେଇ ତୁମ୍ବିତୁଫାନ ହୋଇଥିଲା। ବିଧାୟକ ନବ ଦାସଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ସେପଟେ ଏଥିକ୍ସ କମିଟିରେ ସଦସ୍ୟ ଥିବା କଂଗ୍ରେସ ବିଧାୟକ ପ୍ରକାଶ ବେହେରା କହିଛନ୍ତି, ବିଧାୟକଙ୍କୁ ତାଙ୍କ ପକ୍ଷ ରଖିବାର ସୁଯୋଗ ନ ଦେଇ କିଭଳି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ନେଇ କମିଟିରେ ଆଲୋଚନା ବେଳେ ସେ ମତ ରଖିବେ।
ନିଶ୍ଚିତ ଭାବରେ ଆମେ କହିବୁ ଯାହା ହେଇଛି ଠିକ ହେଇନି। ଏଥିକ୍ସ କମିଟି ମତାମତ ଦେଲା ପରେ ତାଙ୍କୁ ସସ୍ପେଣ୍ଡ କରିବା କଥା। ଯେତେବେଳେ ନିଷ୍ପତ୍ତି ନିଆ ସରିଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ଯେ ସତ୍ୟାସତ୍ୟ କଣ। ପ୍ରଥମେ କମିଟି ସ୍ଥିର କରିବ ଏବଂ ତାପରେ କାହାକୁ ଡକାଯିବ ନ ଡକାଯିବ ସେ ବାବଦରେ ଚିନ୍ତା କରାଯିବ।
ନୀତି ନିର୍ଦ୍ଧାରଣ କଲା ପରେ ବି ଯାହା କଲେ ବି ଯେ କନସର୍ନ ପର୍ସନ ତାକୁ ନିଶ୍ଚୟ ଡାକିବେ ଏବଂ ବିଧାୟକକୁ ଡାକିବେ ଏବଂ ସିଏ ତା ଫରରେ କାହାକୁ ଆଣିପାରେ କହିବା ପାଇଁ। ଏବଂ ଏଠି ମଧ୍ୟ ଏମାନେ କରିବେ, କରିସାରିକିରି ଯାହା ବି ବିଚାର କରିବେ ପୁଣି ସ୍ପିକରଙ୍କ ପାଖରେ ଥୋଇବେ। ତାର ପ୍ରୋସିଡ଼ିଂଟା ସ୍ପିକର ପାଖକୁ ଯେଉଁ କମିଟି ଦେବ, ସେଥିରେ ସ୍ପିକର ପୁଣି ଫାଇନାଲ ଡିସିସନ୍ କରିପାରନ୍ତି।
ବିଧାନସଭାରେ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖିବା ପ୍ରସଙ୍ଗର ଫାଇଲ୍ ଆସନ୍ତାକାଲି ଖୋଲାଯିବ। ବିଧାନସଭା ଏଥିକ୍ସ କମିଟି ଏହି ଫାଇଲ୍ ଖୋଲିବ ଆଉ ତଦନ୍ତ ଆରମ୍ଭ କରିବ। ତଦନ୍ତ କିଭଳି ଆଗେଇବ ଏବଂ ବିଧାୟକଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ଓଟିଭି।